ଜୟ ଜଗନ୍ନାଥ। 2024 ମସିହା ଜୁନ୍ ମାସ 25 ତାରିଖ ମଙ୍ଗଳବାର, ଆଷାଢ଼ ମାସ କୃଷ୍ଣପକ୍ଷ ଚତୁର୍ଥୀ। ଚତୁର୍ଥୀ ତିଥି ରହୁଛି ରାତ୍ର 11ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ଶ୍ରବଣା ନକ୍ଷତ୍ର ଦିନ 3ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 13 ମିନିଟ୍ 13 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 24 ମିନିଟ୍ 45 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ନୈଋତ୍ୟ କୋଣରେ ରାତ୍ରି 11ଟା ବାଜି 18 ମିନିଟ୍ ପରେ ଦକ୍ଷିଣ ଦିଗରେ। ମଙ୍ଗଳବାର ରିକ୍ତା ତିଥି, ଶନିଯୁକ୍ତ ଓ ବୈଧୃତି ଯୋଗ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 2ଟା ବାଜି 32 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 2ଟା ବାଜି 32 ମିନିଟ୍ ପରେ। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି ମୂଳା। ମନେ ରଖିଥାନ୍ତୁ, ଚତୁର୍ଥୀ ତିଥିରେ ମୂଳା ଭକ୍ଷଣ ନିଷେଧ ଅଟେ ଓ ରାତ୍ରି 11ଟା ବାଜି 18 ମିନିଟ୍ ପରେ ବିଲ୍ୱ ଭକ୍ଷଣ ବା ବେଲ ଭକ୍ଷଣ ନିଷେଧ ଅଟେ। ପଞ୍ଚମୀ ତିଥିରେ ବେଲ ଖାଇବା ନିଷେଧ ଅଟେ। ବର୍ତ୍ତମାନ ଦେଖିବା ଶୁଭ ଅମୃତ ବେଳା। ଅମୃତ ବେଳା ରହିଛି ଦିନ 7ଟା ବାଜି 39 ମିନିଟ୍ରୁ 10ଟା ବାଜି 51 ମିନିଟ୍ ମଧ୍ୟେ, 1ଟା ବାଜି 15 ମିନିଟ୍ରୁ 4ଟା ବାଜି 27 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତରୁ ରାତ୍ରି 10ଟା ବାଜି 26 ମିନିଟ୍ ମଧ୍ୟେ, 12ଟା ବାଜି 50 ମିନିଟ୍ରୁ 2ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ବାର ବେଳା ରହିଛି ପ୍ରାତଃ 6ଟା ବାଜି 53 ମିନିଟ୍ରୁ 8ଟା ବାଜି 32 ମିନିଟ୍ ମଧ୍ୟେ। କାଳବେଳା ରହିଛି ଦିନ 1ଟା ବାଜି 29 ମିନିଟ୍ରୁ 3ଟା ବାଜି 8 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 7ଟା ବାଜି 47 ମିନିଟ୍ରୁ 9ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଆମର ବେଳା। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରା ଆରମ୍ଭ କରୁଛନ୍ତି, ତାହେଲେ କାଳବେଳା, ବାରବେଳା ଓ କାଳରାତ୍ରିକୁ ତ୍ୟାଗ କରିଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରିବେ, ଯଦ୍ୱାରା କି ବିନା ବାଧା ବିଘ୍ନରେ ସୁରୁଖୁରୁରେ କାର୍ଯ୍ୟଟି ହୋଇଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି କର୍ତ୍ତବ୍ୟନିଷ୍ଠା, ବୃଷ ରାଶି ଆଳସ୍ୟ, ମିଥୁନ ରାଶି ନୀରବ ଭାବ, କର୍କଟ ରାଶି ଆନନ୍ଦ ଉତ୍ସବ, ସିଂହ ରାଶି ପରାଜୟ, କନ୍ୟା ରାଶି ପରାମର୍ଶ, ତୁଳା ରାଶି ନୀରବ ଭାବ, ବିଛା ରାଶି ସଂଗଠନ, ଧନୁ ରାଶି ପରାଧୀନ, ମକର ରାଶି ପ୍ରସନ୍ନ ଭାବ, କୁମ୍ଭ ରାଶି ବ୍ୟୟଯୋଗ, ମୀନ ରାଶି ସାହାଯ୍ୟ ମନ। ତେବେ ଇଏ ଥିଲା ଆଜିର ରାଶିଫଳ। ତେବେ ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ତାକୁ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।